ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତ୍ରିପାଠୀ ଓଡ଼ିଶାର ଜଣେ ବହୁମୁଖୀ ପ୍ରତିଭା।
ଦର୍ଶକ ବନ୍ଧୁ, ଆଜି ଆମେ ଆମ ନାଗେଶ୍ୱର ନ୍ୟୁଜ୍ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ଅନ୍ତର୍ଗତ ଚନ୍ଦ୍ରଶେଖରପୁର ସ୍ଥିତ ହାଉସିଂ ବୋର୍ଡ଼ କଲୋନୀ ସ୍ଥିତ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତ୍ରିପାଠୀଙ୍କ ବାସଭବନରେ। ପେଶାରେ ସେ ଜଣେ କବି, ଜଣେ ଲେଖକ। ସେ NIT ରାଉରକେଲାରୁ ଅବସରପ୍ରାପ୍ତ, ଜଣେ ହୋମିଓପାଥିକ ଡାକ୍ତର, ଜଣେ ସମାଜସେବୀ, ଜଣେ ଆଧ୍ୟାତ୍ମିକବାଦୀ ମଣିଷ, ଜଣେ ପ୍ରବଚକ, ଏମିତି ଅନେକ କିଛି ପ୍ରତିଭାର ଅଧିକାରୀ। ଆପଣଙ୍କୁ ସ୍ୱାଗତ କରୁଛୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ।
ଜୟ ଜଗନ୍ନାଥ।
ଆପଣ କୁହନ୍ତୁ, ଆପଣଙ୍କ ନାଁ ଗୌରାଙ୍ଗ କିଏ ରଖିଥିଲେ?
ମୋ ବୋଉ।
କାହିଁକି ଗୌରାଙ୍ଗ ଦେଇଥିଲେ?
ସେତେବେଳେ 1941 ମସିହା, ସାଧାରଣତଃ ଗାଁ ଆଡ଼େ ସବୁ ଭଗବାନଙ୍କ ନାମ ରଖନ୍ତି। ଆମ ଅଞ୍ଚଳରେ ସେତେବେଳେ ପ୍ରସିଦ୍ଧି ଲାଭ କରିଥିଲେ ନିତାଇ ଗୌରଙ୍କର କୀର୍ତ୍ତନ। ସେଇ କୀର୍ତ୍ତନକୁ ଲକ୍ଷ୍ୟ କରିକି ମୋ ବୋଉ ବୋଧେ ରଖିଥିବ, ଗୌରାଙ୍ଗ ରଖିଥିଲେ।
ନାଁ ରଖିଥିଲେ ଗୌରାଙ୍ଗ। ତେବେ ଆପଣ କୁହନ୍ତୁ, ଆପଣଙ୍କର ପିଲାଦିନ ସେ କେମିତି କରିଥିଲା, ପାଠ କେମିତି ପଢୁଥିଲେ?
ବହୁତ କଷ୍ଟ। ସେ କଷ୍ଟ କହିଲେ, କାହିଁକିନା ସେ ସମୟରେ ଆମ ଦୁଇ ପାଖରେ ବିରୂପା ନଈ ଗୋଟେ ପାଖରେ, ଆଉ ଗୋଟେ ପାଖରେ ହେଉଛି ବ୍ରାହ୍ମଣୀ ନଈ। ଆମେ ସଙ୍ଗମ ସ୍ଥଳର ଗାଁ ଆଉ ବରି ଅଞ୍ଚଳ ପୁରା ବୁଡ଼ି ଅଞ୍ଚଳ ଆମର। ସେ ସମୟରେ ବହୁତ କଷ୍ଟ ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପାଇଁ ସୁବିଧା କିଛି ନଥିଲା। ଜଣେ
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ। ମୋ ପିଲାଦିନ ମତେ ଦିଅ ଫେରେଇ। ହେ
1941 ମସିହାରେ ଅବିଭକ୍ତ କଟକ ଜିଲ୍ଲା ଅନ୍ତର୍ଗତ ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗ୍ରାମରେ ପିତା ସ୍ୱର୍ଗତ ଅକ୍ରୁର ତ୍ରିପାଠୀ ଓ ମାତା ସ୍ୱର୍ଗତା ମାନଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରନ୍ତି ଗୌରାଙ୍ଗ ଚରଣ ତ୍ରିପାଠୀ।
ବେତ ମାଡ଼କୁ ଡରି, ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ।
ଗୌରାଙ୍ଗଙ୍କର ପିଲାଦିନ ଥିଲା ଅତି ଚପଳ। ସେ ସମୟରେ କବାଡ଼ି, ବୋହୂଚୋରି ଇତ୍ୟାଦି ଖେଳ ବେଶ ପ୍ରସିଦ୍ଧି ଲାଭ କରିଥିଲା। ମାତ୍ର ଏକ ବର୍ଷ ବୟସରେ ନିଜ ପିତାଙ୍କୁ ହରାଇଥିଲେ ଗୌରାଙ୍ଗ। ରକ୍ଷଣଶୀଳ ସମାଜରେ ପାଦ ସହିତ ପାଦ ମିଶାଇ ଚାଲିବା ଥିଲା ପିତୃହରା ଗୌରାଙ୍ଗଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ।
କାନ ଧରି ଉଠ ବସ ହେଇଛି। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
କେତେ ରୁଷିଛୁ କେତେ ଛୋଟ ଛୋଟ କଥାରେ। ଓ ବୋଉକୁ ଫୁସୁଲେଇ, ବାପାଙ୍କୁ ନ ଜଣେଇ ନାଟ ଦେଖିବାକୁ ମୁଁ ଲୁଚି ଲୁଚି ଯାଇଛି ରାତି ଅଧରେ। ମାମୁଁ ଘରେ ଖରା ଛୁଟି କାଟିଛି, ଗଛ ଉପରୁ ଖସି ପଡ଼ିଛି, ବଢ଼ି ପାଣିରେ ମାଛ ଧରିଛି, ବାଣ ଫୁଟେଇ ହାତ ପୋଡ଼ିଛି। ହେ ସମୟ ନେହୁରା ହଉଛି, ପଡ଼ି ମୁଁ କରୁଛି, ମୁଁ ହଜିଲା ଦିନକୁ ଦିଅ ଫେରେଇ, ମୁଁ ହଜିଲା ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ, ଓ ସିନ୍ଦୁକରେ ଦେଲ ଲୁଚେଇ।
ଜଣେ ପୋକ ମାଷ୍ଟର ବୋଲି ଥିଲେ ଆମର ଶିକ୍ଷକ, ସିଏ ତାଙ୍କ ଗାଁ କାଇପଡ଼ାରୁ ଆସିକିରି ବ୍ରାହ୍ମଣୀ ନଈ ପାର ହେଇ ଆମ ଗାଁରେ ଚାଟଶାଳୀଟିଏ କରିଥିଲେ। ସେଇ ଚାଟଶାଳୀରେ ଆମ ପୂର୍ବତମ ଯେଉଁମାନେ ଥିଲେ, ସେମାନେ ସବୁ ପଢ଼ି ପଢ଼ିକି ପାଠ ପଢ଼ିକି ଚାଲିଗଲେଣି। ତାପରେ ମୋ ପାଳି ପଡ଼ିଲା। ମୁଁ ଏମିତି 15-20 ଜଣ ପିଲାଙ୍କୁ ସେ ପାଠ ପଢ଼ାନ୍ତି। ସେ ପାଠ ପଢ଼ା ଚାଟଶାଳୀ ପାଠ ଆରମ୍ଭ ହେଲା ଗାଁରେ। ଚାଟଶାଳୀ ପାଠ ପଢ଼ାରେ ବି
ଚାଟଶାଳୀରେ କେମିତି ପାଠ ପଢା ହଉଥିଲା? ମାଡ଼ ମାରନ୍ତି ଅବଦାନ ମାନେ?
ଓ, ପ୍ରବଳ ମାଡ଼, ପ୍ରବଳ ମାଡ଼। ବେତ ମାନେ ପୁରା ଖଣ୍ଡେ ଖଣ୍ଡେ ବେତ ଆଣିଥାନ୍ତି, ଜଣେ ଜଣଙ୍କ ପିଠିରେ ନୋଳା ବସିଯାଏ ସେତେବେଳେ। କାରଣ ମୁଁ ଟିକେ ଭଲ ପଢ଼େ ଆଉ ମୋର ଶରୀର ବି ଦୁର୍ବଳ, ତେଣୁ ମୋ ଉପରେ ପାଠ ପାହାର ଟିକେ କମ୍ ହୁଏ। କିନ୍ତୁ ମୁଁ ଦେଖିଛି ସେଠି ଅନ୍ୟ ପିଲାଙ୍କ ଉପରେ ବହୁତ ପାହାର।
ଚାଟଶାଳୀ ସିଷ୍ଟମ କେମିତି ଥିଲା? ପ୍ରଥମ ଯିଏ ଆସିବ ପାହାରେ, ତାର ନାହିଁ ଛୁଟି?
ନା, ଯିଏ ଆଗ ଆସିବ ଆଗ ଗୁରୁଙ୍କୁ ମୁଣ୍ଡିଆଟିଏ ମାରିବ, ତାପରେ ପ୍ରାର୍ଥନା କରିବା ପାଇଁ ସବୁ ସେତେବେଳେ ବସିକିରି ପ୍ରାର୍ଥନା ହଉଥିଲା। ଛୋଟ ପିଲା ତ, ଠିଆ ହେଇକି ପ୍ରାର୍ଥନା କରିବା ପାଇଁ ମୁଁ କାହିଁ ଦେଖିନି। ସମସ୍ତେ ବସିକି ସେଇଠି ଭଗବାନଙ୍କୁ ଡାକନ୍ତି। ତାପରେ ପାଠ ପଢା ଆରମ୍ଭ ହୁଏ। ପାଠ ପଢା ସକାଳଠୁ ଆରମ୍ଭ ହୁଏ, ସେ ଓଳିଏ ପାଠ ପଢାନ୍ତି ଆଉ ଓଳିଏ ଛୁଟି। ତେଣୁ ସକାଳ ପାରା ଆରମ୍ଭ ହୁଏ, 9ଟା 10ଟା ପର୍ଯ୍ୟନ୍ତ ପାଠ ପଢା ହୁଏ। ସେଇ 2-3 ଘଣ୍ଟା ଭିତରେ ସିଲଟ ଖଡ଼ି ଏଇଆକୁ ଧରିକି ତ ପାଠ ପଢା, ଆଉ କିଛି ନଥିଲା।
ତେବେ ଆପଣ ପ୍ରାଇମେରୀ ସ୍କୁଲ କୋଉଠି ପଢୁଥିଲେ, କେତେ ମସିହାରେ ପାସ୍ କଲେ?
ପାଇଁ ଗଲି ମୁଁ କାଇପଡ଼ା। କାଇପଡ଼ା ବେସିକ୍ ସ୍କୁଲରେ ମୁଁ ଦ୍ୱିତୀୟ ଶ୍ରେଣୀରେ ନାଁ ଲେଖେଇଲି, କାରଣ ଅନ୍ୟମାନେ ସବୁ ପାଠ ବେଶୀ ପଢ଼ିନଥିଲେ।
ଗାଁଟା କାଇପଡ଼ା କୋଉ ଜିଲ୍ଲା ଅନ୍ତର୍ଗତ, କୋଉ ବ୍ଲକ?
ଆମ ପୋଷ୍ଟ ଅଫିସ ସେଇଟା କାଇପଡ଼ା।
ଆପଣଙ୍କର କୋଉ ଜିଲ୍ଲା, ଜନ୍ମଟା କୋଉ ଜିଲ୍ଲା?
ଜନ୍ମ ଥିଲା ସେତେବେଳେ ଥିଲା ଅବିଭକ୍ତ କଟକ ଜିଲ୍ଲା। ବର୍ତ୍ତମାନ ସିନା ଯାଜପୁର ଜିଲ୍ଲା ହେଇଗଲା, କିନ୍ତୁ ସେତେବେଳେ ଥିଲା କଟକ ଜିଲ୍ଲା ର ଅନ୍ତର୍ଭୁକ୍ତ ସେ।
ଆଚ୍ଛା, ଆଚ୍ଛା।
ଏବଂ ବ୍ଲକ ଥିଲା, ଏବେ ସିନା ବ୍ଲକ ହେଲା, ସେତେବେଳେ ଥିଲା ଥାନା ବିଞ୍ଝାରପୁର।
କୋଉ ବ୍ଲକ? ଆଜ୍ଞା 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 ଆଜ୍ଞା
ଥାନା ବିଞ୍ଝାରପୁର, ସବ୍ ଡିଭିଜନ ଯାଜପୁର। ଆଉ କାଇପଡ଼ା ହଉଛି ଗୋଟେ ପ୍ରାଇମେରୀ ସ୍କୁଲ।
ସେଇ ପ୍ରାଇମେରୀ ସ୍କୁଲରେ ଆପଣଙ୍କର ପ୍ରାଇମେରୀ
ସେତେବେଳକୁ ସେ ଏରିଆର ବଡ଼ ପୋଷ୍ଟ ଅଫିସ ଥିଲା କାଇପଡ଼ା, ଯୋଉଥିପାଇଁ ଇଂରେଜ ଅମଳରେ ପୋଡ଼ାପୋଡ଼ି ହେଇକିରି।
କେତେ ମସିହାରେ ପାସ୍ କରିଥିଲେ?
ଏଇଟା ହଉଛି ଯୋଉ ସେତେବେଳେ ମୋର ଜନ୍ମ ହେଲା 41, କିନ୍ତୁ ସେଠି ସରକାରୀ ସ୍ତରରେ ଲେଖା ହେଇଯାଇଛି 6/1/1940।
ତେବେ ଆପଣଙ୍କର ପ୍ରାୟ ଏଇଟା 1948 ମସିହା।
ନା, 1940ରେ ମୋର ଜନ୍ମ, 1941 ମସିହା ସରକାରୀ ଖାତାରେ ଚଢି ଯାଇଛି।
ନା, ଆପଣ ପ୍ରାଇମେରୀ ସ୍କୁଲ ଯେବେ କେବେ କେତେ ମସିହାରେ ପାସ୍ କଲେ?
ହଁ, ପ୍ରାଇମେରୀ ସ୍କୁଲ ହଉଛି।
ତେବେ ଆପଣ କୁହନ୍ତୁ, ଆପଣଙ୍କର ମାଇନର ଆପଣ କେବେ ପାସ୍ କରିଥିଲେ?
ମାଇନର ଆମେ ପାସ୍ କଲା ବେଳକୁ ହେଇଗଲାଣି 53 ମସିହା, 53 54।
ଆଜ୍ଞା, ମାଟ୍ରିକ କେବେ ପାସ୍ କଲେ?
ମାଟ୍ରିକ ପାସ୍ କଲୁ 58, 1958 ମସିହା।
କୋଉ ହାଇସ୍କୁଲରେ ପାଠ ପଢୁଥିଲେ?
ଇନ୍ଦୁପୁର ହାଇସ୍କୁଲ। ସେତେବେଳକୁ ନଈ ପାର ହେଇ, ବିରୂପା ନଈ ପାର ହେଲେ ଇନ୍ଦୁପୁର, ଏ ପାଖରେ ବ୍ରାହ୍ମଣୀ ନଈ ପାର ହେଲେ କାଇପଡ଼ା।
ନଦୀ କେମିତି ପାର ହେଇ ଯାଉଥିଲେ?
ସବୁବେଳେ ଡଙ୍ଗା, ଆଉ କିଛି ବାଟ ନାହିଁ।
ଡଙ୍ଗା। ପହଁରା ଜାଣିଥିଲେ ସେତେବେଳେ?
ପହଁରିକି ଏବେ ବି ପହଁରାରେ ଧୁରନ୍ଧର।
ପିଲାଦିନ ଯେହେତୁ ନଈ କୂଳରେ ଘର ଥିଲା, ପହଁରିବାରେ ଏକ୍ସପର୍ଟ। ପହଁରା ଜାଣିଥିଲେ ହିଁ ରକ୍ଷା।
ହଁ, ପହଁରା ଜାଣିଥିଲେ ଯିବୁ, ନହେଲେ ନାହିଁ।
ନାହିଁ।
ସେ କଥା କହିଲେ ବହୁତ ଦୁଃଖ, ମାନେ ପହଁରିବାଟା ସାଧାରଣତଃ କଥା।
ଆପଣଙ୍କର କୋଉ ଡିଭିଜନ ହେଇଥିଲା ମେଟ୍ରିକରେ?
Matric third division.
ଏକାଦଶ ଶ୍ରେଣୀ ଥିଲା ସେତେବେଳେ?
ଏକାଦଶ ଶ୍ରେଣୀ ଥିଲା ସେତେବେଳେ। ମୁଁ ଜ୍ୱରରେ ପଡ଼ିଥିଲି, ବହୁତ ଦୁଃଖ। ସେ ସମୟରେ ପାସ୍ କରିବି କି ନାହିଁ ଜଣା ନଥିଲା। ମୋର ସବୁ ଶିକ୍ଷକମାନେ, ବୃନ୍ଦାବନ ସାର୍, ନରହରି ସାର୍, ସେମାନେ ଭାବିଲେ, କହିଲେ ଗୌରାଙ୍ଗ ପାସ୍ କରିପାରିବନି, ଜ୍ୱର। ପରୀକ୍ଷା ଦିନ ହିଁ ଜ୍ୱରରେ କେନ୍ଦ୍ରାପଡ଼ାରେ ପଡ଼ିଥିଲି ମୁଁ। ସେମାନେ ଯାଇଥିଲେ କେନ୍ଦ୍ରାପଡ଼ା, ଦେଖିଲେ, କହିଲେ, ଡାକ୍ତରଙ୍କୁ ଡାକି ଆଣି ଔଷଧ ପତ୍ର ଦେଲେ। କହିଲେ ତୁ ଯାହା ହେଉଛି ତୁ ପରୀକ୍ଷା ଦେ, ଯାଇକି ବସ୍। ମୋତେ ଖାଲି ଏତିକି କହିଦେଇ ଗଲେ, କହିଲେ ତୁ ଯେମିତି ହେଲେ ଯାଇକି ପରୀକ୍ଷାରେ ବସ୍, ଯାହା ହବ ହବ, ଚିନ୍ତା ନାହିଁ, ତୁ ପଢ଼। ଭଲ ପିଲା, କିଛି ଦେହ ଖରାପ ହେଇଗଲା, ଆମେ ଆଉ କ'ଣ କରିପାରିବା? ତେଣୁ ସେ ସମୟରେ ପରୀକ୍ଷାରେ ଜ୍ୱର, 4 ଦିନ ଯାକ ପରୀକ୍ଷା, ଆଉ 4 ଦିନ ଯାକ ମୁଁ ଜ୍ୱରରେ ପଡ଼ିକିରି ଯାହା ଆସିଲା ଲେଖିଛି ସେତେବେଳେ।
ତ ଆପଣ ଦେଶ ସ୍ୱାଧୀନ ସମୟର କଥା କ'ଣ କହିବେ? ଯୋଉଦିନ ଭାରତ ସ୍ୱାଧୀନ ହେଲା, ଆପଣ ସେତେବେଳେ କେତେ ବର୍ଷ ବୟସରେ ହେଇଥିଲେ? କିଛି ଅନୁଭୂତି?
ହଁ, ମୁଁ ସେତେବେଳକୁ 7-8 ବର୍ଷର ହେଇଥିଲି। ଆଉ ଅନୁଭୂତି ଏତିକି ଯେ ଗାଁରେ ସମସ୍ତଙ୍କର ସେତେବେଳେ ଖାଇବା ପିଇବା ବହୁତ କଷ୍ଟ, ଖାଇବାକୁ ମିଳୁନଥିଲା କହିଲେ ଚଳେ। ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍, ଔଷଧପତ୍ର ନାହିଁ, ବହୁତ କଷ୍ଟରେ ଏଇ ଗାଁର ଚେରମୂଳିଆକୁ ଦେଇକି ଚଳନ୍ତି ଲୋକମାନେ। ଏବଂ ମୁଁ ଏତିକି ଜାଣିଛି ଯେଉଁ ସ୍ୱାଧୀନତା ସଂଗ୍ରାମୀ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଅନାମ ଦାସ, ଏମାନେ ସବୁ କୀର୍ତ୍ତନ, ବୀର ରାୟ ଆଉ ନିଧି ସାମଲ, ବେଣୁ ସାମଲ, ଏମାନେ ସବୁ ସାରା ଗାଁ କୀର୍ତ୍ତନ କରିକି ବୁଲିଲେ। ଯେଉଁଦିନ 1947 ଅଗଷ୍ଟ 15 ଦିନ ମୁଁ ଦେଖିଲା ବେଳକୁ ସମସ୍ତେ ପିଲାକୁ ଡାକିଲେ, ଆମେ ବି ଚାଲିଲୁ ତାଙ୍କ ପଛେ ପଛେ। କାଦୁଅ ଯେ ଏତେ ଏତେ, ମାନେ ଗାଁ ସାରା କାଦୁଅରେ ଭର୍ତ୍ତି।
ଅଗଷ୍ଟ ମାସ ବର୍ଷା ହଉଥାଏ।
ଅଗଷ୍ଟ 15, ବର୍ଷା ଢାଳୁଛି ସେଇଦିନ, କିନ୍ତୁ ସକାଳୁ ବର୍ଷା କମି ଯାଇଥିଲା। ଏମାନେ ଯେତେବେଳେ ବୁଲିଲେ ଗାଁ ସାରା, ଝାଞ୍ଜ ମୃଦଙ୍ଗ ବାସ୍ ବଜେଇକି ଚାଲିଛନ୍ତି, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ଆମେ ଏତିକି ଖାଲି ସେତିକି ତାଙ୍କଠୁ ଶୁଣିଛୁ।
ଇଏ ହେଉଛି ଦେଶ ସ୍ୱାଧୀନ ସମୟର କଥା। ତେବେ ଆପଣ କୁହନ୍ତୁ, ଆପଣଙ୍କର ଉଚ୍ଚ ଶିକ୍ଷା ବାବଦରେ, କଲେଜରେ କୋଉଠି ପାଠ ପଢୁଥିଲେ?
ମୁଁ କଲେଜ ଯିବା ପୂର୍ବରୁ ସମସ୍ତେ ସେତେବେଳେ ମାଟ୍ରିକ ପାସ୍ କଲା ମାନେ ଖାଇବା ପିଇବାର ଅସୁବିଧା ଯୋଗୁଁ ଗାଁର ଘର କରିବା ପାଇଁ ଯେଉଁ ଲୋକମାନଙ୍କର ଦରକାର ପଇସା, ସେମାନେ ଯାଇକିରି ଚୈତନ୍ୟ ସାର୍ଙ୍କ ଘରେ, ଆମର ଜଣେ ସାର୍ ଥାଆନ୍ତି ଅନ୍ୟେଶପୁରରେ, ତାଙ୍କ ଘରେ ASI ଜଣେ ରହନ୍ତି, ଭଡ଼ାରେ ରହୁଥିଲେ। ଏବଂ ସିଏ ଖାଲି ଡକେଇବେ, ଆରେ ତୁ ଆସିଛୁ, ହଉ ଆ, ତୁ କେଉଁଠି ଚାକିରି କରିବା ପାଇଁ ଚାହୁଁଛୁ, କେଉଁଠିକି ଯିବୁ? ନା ଯେଉଁଠିକି ପଠେଇବେ ସେଠିକି ଯିବୁ। ସମସ୍ତଙ୍କୁ ନେଇଗଲେ। ମୁଁ ଜାଣିଲି ଯେ ଯାହାକୁ ଡାକୁଛନ୍ତି ଚୈତନ୍ୟ ସାର୍, ତାକୁ ନେଇକି ତୁ ଯା ଅଳ୍ପ ଯା, ତୁ ସେ ଅମକେଇ ଜାଗାକୁ ଯା, ସେ ଚାକିରି ସାଙ୍ଗେ ସାଙ୍ଗେ। ମାଟ୍ରିକ ପାସ୍ କଲା ଖାଲି ସାଙ୍ଗେ ସାଙ୍ଗେ ଚାକିରି ମିଳୁଥିଲା। ଆମ ଗାଁରେ ସେମିତି 15-20 ଜଣ ମାଷ୍ଟର ହେଇଗଲେ। ମୋତେ ଯେତେବେଳେ ମୋ ପାଳି ଆସିଲା, ତାଙ୍କ ପୁଅ ସହିତ ମୋର ଟିକେ ଭଲ ସମ୍ପର୍କ। ସିଏ କହିଲା ନା ଗୌରାଙ୍ଗ ବଡ଼ ମେଧାବୀ ଛାତ୍ର, ସିଏ ଇଏ ମାଷ୍ଟର ଚାକିରି କରିବ। ମୋର ପିଲାଦିନରୁ ଇଚ୍ଛା ମୁଁ ମାଷ୍ଟର ହେବିନି, କାରଣ ମୁଁ ଜାଣିଛି ବହୁତ କଷ୍ଟ ପାଇକିରି ମାଷ୍ଟର ପାଠ ପଢ଼େଇବେ, ସବୁ କଥା ହେବ, ସେଟା ଭାରି ଦୁଃଖ, ପଇସା କମ୍ କମ୍। ଆଉ ମୋର ଇଚ୍ଛା ଥିଲା ଟେକ୍ନିକାଲ ଲାଇନ୍। ଯାହା ହଉ, ଆମ ଗାଁର ସ୍ୱାଧୀନତା ସଂଗ୍ରାମୀ ଏବଂ ପ୍ରଥମ ସରପଞ୍ଚ ମହାକାଳପଡ଼ାର ସିଏ ବୀରକିଶୋର ରାୟ, ସ୍ୱର୍ଗତ ବୀରକିଶୋର ରାୟ, ଆଉ ଅତି ଆନନ୍ଦର ସହିତ କହିଲେ, ଆରେ ଗୌରାଙ୍ଗ, ତୁ ପାଠ ପଢ଼ିବୁ, ଚାଲୁ ଇଞ୍ଜିନିୟରିଂ ପଢ଼ିବୁ। ଇଞ୍ଜିନିୟରିଂ ସ୍କୁଲରେ ମୋର ଭିଣେଇ ଅଛନ୍ତି, ଆଉ ମୁଁ ନେଇଯିବି, ସେଠିକି ଚାଲ। କହିଲେ ଚାଲ। ସିଏ ମୋ ସହିତ ଗାମୁଛା ପିନ୍ଧିକିରି ଆମେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯାଇଛୁ, କାଦୁଅ ଏତେ।
ଆଜ୍ଞା, ପାଠ ପଢିବା ପାଇଁ।
ପାଠ ପଢ଼ିବା ପାଇଁ କେନ୍ଦ୍ରାପଡ଼ା ଗଲେ ବସରେ ଚଢ଼ିବୁ, ଯିବୁ ଜଗତପୁର। ଜଗତପୁରରୁ ଟ୍ରେନରେ ଯିବୁ କଟକ। ଆଉ କଟକରେ ଯାହା ହଉ ସେ ନେଇକିରି ପହଞ୍ଚେଇଲେ। ତାଙ୍କ ଭଉଣୀ, ବଡ଼ ଭଉଣୀ, ସେ ମୋତେ ବହୁତ ଭଲ ପାଇଲେ ଏବଂ କହିଲେ, ହଉ ତୁ ରହ, ପାଠ ପଢ଼ିବୁ ତ ଆଉ ଚିନ୍ତା କରନା। ଯାହା ହଉ ସେ ସମୟରେ ମାନେ ମିଳିବା ପାଇଁ ଗୋଟେ ସିଟ୍ କହିଲେ, ଆଉ ଇଏ ଇଣ୍ଡଷ୍ଟ୍ରି ମିନିଷ୍ଟରକୁ ଟିକେ ଯଦି ନ କହିବ ହବନି, କାଳେ ହବ କି ନ ହବ କେମିତି କହିବା, ତୁମର ଯେହେତୁ ଥାର୍ଡ଼ ଡିଭିଜନ ହେଇଯାଇଛି, ତେଣୁ ତୁମେ ଯାଇକିରି ଇଏ ଯେ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ଆମର ଯୋଉ ଇଏ ସାହୁ, କି କେନ୍ଦ୍ରାପଡ଼ା ଘର ତାଙ୍କର। ହଁ, ତାଙ୍କ ଘରକୁ ମୁଁ ଗଲି, ଚାଲି ଚାଲିକିରି ତାଙ୍କ ଘରେ ଯାଇକି ତଳ ତେଲେଙ୍ଗା ବଜାରରେ ପହଞ୍ଚିଲି ଏବଂ ତାଙ୍କୁ କହିଲି, ସାର୍, ମୁଁ ଆପଣଙ୍କ ପଡ଼ିଆ ବାଟେ ଯେଉଁ ଆସୁଛି, ସେ ଜମି ଉପରେ ମୁଁ ଆପଣଙ୍କ ଜମି ଉପରେ ଆସୁଛି ଚାଲି ଚାଲିକି, ଆଉ ଦୁଃଖ ମୋର ଏତିକି, ଆଉ ମୋତେ ସିଟ୍ ଖଣ୍ଡେ କେମିତି ମିଳିବ ସେଇ ବ୍ୟବସ୍ଥା କରିବେ। ସେ କିଛି ନ କହି ଖାଲି କହିଲେ, ହଉ ଧୈର୍ଯ୍ୟ ଧର, ବାସ୍ ସେତିକି କହିକିରି ମୁଁ ଦୀନବନ୍ଧୁ ସାହୁ, ସିଏ ହେଲେ ଦୀନବନ୍ଧୁ ସାହୁ, ତେଣୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ତାଙ୍କ ପାଖରୁ ଆସିଲା ପରେ ମୋତେ ମୁଁ ପଚାରିଲେ, ପ୍ରିନ୍ସିପାଲ କହିଲେ, କ'ଣ କହିଲେ ମିନିଷ୍ଟର? କହିଲେ, ହଉ ଧୈର୍ଯ୍ୟ ଧର। ମୁଁ ସେ ଧୈର୍ଯ୍ୟ ଧରିବା ଅବସ୍ଥାରେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ସିଟ୍ ଖଣ୍ଡିଏ ମିଳିଗଲା। ସେ ଆଡ଼ମିସନ୍ ହେଇଗଲା। ତେଣୁ ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢ଼ା ଆରମ୍ଭ ହେଲା। 2 ବର୍ଷର ପାଠ ପଢ଼ା, ଡିପ୍ଲୋମା ଇନ୍ କ୍ରାଫ୍ଟସମ୍ୟାନସିପ୍, ଯେଉଁଟା ସାର୍ଟିଫିକେଟ୍ ଦେଖାହେଇଛି। ଯାହା ହଉ ସେଠି ପାଠ ପଢ଼ିବା ପରେ ସେତେବେଳେ ଯିଏ ଫାଷ୍ଟ ହେବ ସିଏ ପାଇବ ଷ୍ଟାଇପେଣ୍ଡ, ନହେଲେ ନାହିଁ। ମୁଁ ଲାଗି ପାତି ପାଠ ପଢ଼ି ପଢ଼ିକିରି ଏକଦମ ଟପର ହେଲି। ଏକଦମ ଟପର ହେଲି। ଟପର ହେଲା ପରେ ମୋତେ ମିଳିଲା ସ୍କଲାରସିପ୍। ସ୍କଲାରସିପ୍ 25 ଟଙ୍କା ଲେଖା ମାସକୁ ମିଳିଲା। ଏବଂ ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢ଼ିବା ମୋର ଶେଷ ହେଲା ସେଇଠି।
ଆଜ୍ଞା, କେତେ ମସିହାର କଥା ପ୍ରାୟ?
ଏଇଟା ହେଉଛି 1958 ମସିହାରୁ ଆରମ୍ଭ ହେଲା, 1959 ମସିହା ଅକ୍ଟୋବର ମାସରେ ସରିଲା ପରୀକ୍ଷା। ନଭେମ୍ବର ମାସରେ ରେଜଲ୍ଟ ବାହାରିଲା। ମୁଁ ଡିସେମ୍ବର ମାସରେ ରାଉରକେଲା ଗଲି।
ଆଜ୍ଞା, ସେଠି ଶିକ୍ଷା ତାପରେ
ସେତିକି ଶିକ୍ଷା ଇଞ୍ଜିନିୟରିଂର ଟେକ୍ନିକାଲ ଲାଇନରେ ହେଲା, ଡିପ୍ଲୋମା ଇନ୍
ଠିକ ଅଛି। ତାପରେ ଆପଣ ଯୋଉ ମେଡିକାଲ ଯୋଉ ପଢିଲେ ଆପଣଙ୍କର ହୋମିଓପାଥି।
ସେଇଟା ହେଉଛି 1947 67 ମସିହାରେ ମୁଁ ଚାକିରି କଲି। କଲା ପରେ ମୋର ବହୁତ ରୋଗୀ ସେବା କରିବା ପାଇଁ ବହୁତ ଇଚ୍ଛା ଥିଲା ପିଲାଦିନୁ।
ଇଚ୍ଛା ଥିଲା।
ମୁଁ ବହୁତ ପ୍ରକାର ପାଠ ପଢ଼ି ତାପରେ ସରକାରୀ କାଗଜ ଖବରକାଗଜରେ ବାହାରିଲା ଯେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ହୋମିଓପାଥିକ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ସରକାରୀ ସ୍ତରରେ ପରୀକ୍ଷା ଦେଇକରି ଯଦି ପାସ୍ କରିବେ, ସେମାନଙ୍କୁ ଲାଇସେନ୍ସ ଦିଆଯିବ। ଆଉ ତାହା ହିଁ ହେଲା। ମୁଁ ମୋର ସମ୍ପୂର୍ଣ୍ଣ ଚେଷ୍ଟା କରି, ଚାକିରି କରି, ପାଠ ପଢ଼ି, ଲେଖାଲେଖି କରି, ବହୁତ ଲେଖିବାକୁ ପଡ଼େ, ବହୁତ ପାଠ ପଢ଼ିବାକୁ ପଡ଼ିଲା। ଯାହା ହଉ 3 ବର୍ଷ ପରେ ମୁଁ ତାଙ୍କର ବାହାରିଲା ମାନେ ଏକ୍ଜାମିନେସନ୍ ହେବ, ଭୁବନେଶ୍ୱର ଏକ୍ଜାମିନେସନ୍ ହେବ, ଆମେ ରହିବୁ ରାଉରକେଲାରେ। ଭୁବନେଶ୍ୱର ଆସି 2 ଦିନ ରହି ଆଉ ପରୀକ୍ଷା ଦେବାକୁ ପଡ଼ିଲା, ଲିଖିତ ପରୀକ୍ଷା। ସବୁଗୁଡ଼ା ଲିଖିତ ପରୀକ୍ଷା ଦେଲା ପରେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୁଁ ଫାର୍ଷ୍ଟ ଡିଭିଜନଟି ପାଇଲି। ତାଙ୍କ ଅନୁସାରେ, ଲିଷ୍ଟ ଅନୁସାରେ ମୋର ନମ୍ବର ହେଲା A190।
ହୋମିଓପାଥିକରେ ଫାର୍ଷ୍ଟ ଡିଭିଜନ
ହୋମିଓପାଥିକରେ ପାଇଲି।
ତାଙ୍କ ରଚିତ ଏକ କବିତା ମୁଁ ଆବୃତ୍ତି କରୁଛି। ଖରା। ସୂର୍ଯ୍ୟଙ୍କର ଅପାର କରୁଣା ଦୟାକରି ଦିଅନ୍ତି ଦର୍ଶନ, କିରଣ ବିଛେଇ ସବୁଠାରେ, ଜଳରେ ସ୍ଥଳରେ ଆଉ ଆକାଶରେ। ହେଲେ ବୈଶାଖ ଜ୍ୟେଷ୍ଠରେ ପ୍ରଚଣ୍ଡ ରୌଦ୍ରତାପ ଖରା ହୁଅଇ ଅସହ୍ୟ ଧରାରେ, ଧାଆନ୍ତି ସଭିଏଁ ପିଇବାକୁ ପାଣି ଥଣ୍ଡା ଥଣ୍ଡା କୁଲ କୁଲ ଆଉ ପଇଡ଼ର ପାଣି। ବର୍ଷକୁ ବର୍ଷ ଏହି 3 ମାସ ଖରା ବର୍ଷା ପଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିଥାଏ ଧରା। ବେଳେବେଳେ କାଳବୈଶାଖୀ କରିଦିଏ ନଷ୍ଟଭ୍ରଷ୍ଟ ଜୀବନ ସମୂହ, ଭାଙ୍ଗିଦିଏ ଗଛ ବୃକ୍ଷ, ଛିଣ୍ଡାଏ ସେ ତାର। ବିଜୁଳି ନଥିଲେ ଜଳର ଅଭାବେ ସହର, ଗଛ କାଟି ଜାଳିବା କାରଣ ଏହାର। ପରିବେଶ ହୁଏ ଥଣ୍ଡା ଥିଲେ ଗଛ ବେଡ଼ି, କାଟେ ନାହିଁ ଖରା ହୁଏ ବର୍ଷା ସଙ୍ଗେ ଘଡ଼ଘଡ଼ି। 80 ଦଶକରେ ଏ ଭୁବନେଶ୍ୱରରେ ଥିଲା କାଟିବାକୁ ଦିନ ରାତି ଆନନ୍ଦରେ, ଛାଡ଼ି 52 ବଜାର 53 ଗଳି କଟକ ନଗର। ହେଲେ ଏବେ ଖାଲି କଂକ୍ରିଟ ଜଙ୍ଗଲର ଘର। ଖରା ତାତି ସହିବାକୁ ବାଧ୍ୟ କରେ ପରିବେଶ। ଲଗାଅ ଅଧିକ ଗଛ, ବଞ୍ଚାଅ ଓଡ଼ିଶା ପ୍ରଦେଶ।
ଖୁବ୍ ସୁନ୍ଦର କବିତା ଶ୍ରୀଯୁକ୍ତ ତ୍ରିପାଠୀଙ୍କର। ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତ୍ରିପାଠୀ ଜଣେ ଆଦର୍ଶ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, କ'ଣ କହିବେ ସେ ବାବଦରେ?
ଗୌରାଙ୍ଗ ଚରଣ ତ୍ରିପାଠୀ ତ ମୋ ଅଜା ହେବେ। ସିଏ ମୁଭିରେ ସବୁ ରୋଲ୍ କରିଛନ୍ତି। ତାଙ୍କ ଫାଷ୍ଟ ମୁଭି ଲକ୍ଷେ ମତେ ଆଣିଦେଲେ ଲକ୍ଷେ ଫଗୁଣ ଏବଂ ତାପରେ ସ୍ୱୟଂ ସିଦ୍ଧା ଏବଂ ମତେ ଆଣିଦେଲେ ଲକ୍ଷେ ଫଗୁଣ, ଦେନ୍ ସ୍ୱୟଂ ସିଦ୍ଧା, ତାପରେ ବନ୍ଦେ ମାତରମ୍।
ଏ ତିନିଟା ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି।
ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଉ ଆମକୁ ବି ଅଜାଙ୍କୁ ପରଦାରେ ଦେଖିକି ବହୁତ ଖୁସି ଲାଗେ।
Okay, thank ଆଜ୍ଞା, ତେବେ ଆପଣଙ୍କର ସର୍ଭିସ ଲାଇଫ, ଚାକିରି ଜୀବନ, ସେ ବାବଦରେ ଖୁବ୍ ସଂକ୍ଷେପରେ କହିବେ।
ଆମେ ବହୁତ ଏକ୍ସାଇଟେଡ୍ ବି ହେଇଯାଉ।
ହଁ, ଚାକିରି ଜୀବନ ଖୁବ୍ ଆନନ୍ଦରେ ଥିଲା, କାରଣ ସେତେବେଳେ ଭାଇଚାରା ରିଜନାଲ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଏତେ ସୁନ୍ଦର ଥିଲା ଯେ ସମସ୍ତେ ସମସ୍ତଙ୍କ ଭିତରେ କଥାବାର୍ତ୍ତା, ଇଭିନ୍ ପ୍ରଫେସରଠୁ ପ୍ରିନ୍ସିପାଲଠୁ ପିଅନ ପର୍ଯ୍ୟନ୍ତ, ପି ଟୁ ପି। ପି ହେଲେ ପ୍ରିନ୍ସିପାଲ, ପ୍ରଫେସର, ପିଅନ। ଆମେ କେହି କାହାରିକି ଜଣା ନାହିଁ ଯେ ଆମେ ଗୋଟେ ଅଲଗା, ସିଏ ଗୋଟେ ଅଲଗା। ଏଇ ଭାଇଚାରା ପ୍ରଫେସର ଭୁବନେଶ୍ୱର ବେହେରା ଯିଏ ପ୍ରିନ୍ସିପାଲ, ସିଏ କରିଦେଇଯାଇଛନ୍ତି। ଏତେ ସୁନ୍ଦର ମଣିଷ ସେ ଥିଲେ, ନାହିଁ ନଥିବା କଥା। ପ୍ରଥମ ପ୍ରିନ୍ସିପାଲ ସେ। ଆଉ କଲେଜକୁ ବଢ଼ିବା ପାଇଁ ଗୋଟେ ଗଛକୁ ରଖିବା ପାଇଁ ବିଲ୍ଡିଂକି 50 ଫୁଟ ଘୁଞ୍ଚେଇ ଦେଲେ। ଏଇଭଳି ପ୍ରିନ୍ସିପାଲ ସେ। କହିଲେ ଗଛଟା ହେଉଛି 150 ବର୍ଷର ଗଛ, ଇଏ ବରଗଛ, ସେ ବରଗଛ ଆଜି ପର୍ଯ୍ୟନ୍ତ ଅଛି।
ବରଗଛ।
ଆଉ ତାକୁ NIT ହେଲା ପରେ ବି ତାକୁ କେହି କାଟି ନାହାନ୍ତି।
ସେ ଗୋଟିଏ ଗଛ ଅଛି, ଆଉ ସବୁ ଗଛ କାଟିଦେଲେ। ବହୁତ ଗଛ ଥିଲା କଲୋନୀ ଭିତରେ, କ୍ୟାମ୍ପସ ଭିତରେ। ଆଉ ତାପରେ ଏତେ ସୁନ୍ଦର ବାତାବରଣ ଯେ ସମସ୍ତେ ସମସ୍ତଙ୍କୁ ପାଠ ପଢ଼ାଇବା।
ମାନେ ଚାକିରି ଆପଣ ଆରମ୍ଭ ହେଲା କେବେ?
1963 ମସିହା ଜୁଲାଇ।
ରିଟାୟାରମେଣ୍ଟ?
ରିଟାୟାରମେଣ୍ଟ ହେଲା 2000।
ସେଇ ରାଉରକେଲାରେ?
ରାଉରକେଲା। ଆଉ ଆମ ରିଟାୟାର 3 ବର୍ଷ ପରେ ସେଟା ହେଇଗଲା NIT, National Institute of Technology.
ଆଜ୍ଞା ଆଜ୍ଞା
ଆମେ ଆରଇସିରୁ ରିଟାୟାର୍ଡ କଲୁ। ତାପରେ ତ ଏନ୍ଆଇଟି ହେଇଗଲା।
2003ରେ ରିଟାୟାର, 2000 ମସିହାରେ ରିଟାୟାରମେଣ୍ଟ କଲେ?
2000 ମସିହା ରିଟାୟାର୍ଡ, 2000 ଜାନୁଆରୀ। ଆଉ
ଆଜ୍ଞା, ଏବେ ଆପଣଙ୍କର ଅବସର ସମୟ ସବୁ କେମିତି କ'ଣ କଟୁଛି?
ଅବସର ସମୟରେ ମୁଁ ଅବସର ସରିବା ପରେ ପ୍ରଫେସର ପି କେ ଦାସ ଡକ୍ଟର ଡାଇରେକ୍ଟର ହେଇକରି ଆସିଲେ ସିଲିକନ୍। ସିଏ ତେଣୁ ମୋତେ କହିଲେ, ଆପଣ ଆସନ୍ତୁ ଭୁବନେଶ୍ୱର। ମୁଁ ଭୁବନେଶ୍ୱର ରାଉରକେଲାରେ ଘର କରିସାରିଥିଲି, ମୋର ଆରାମରେ ରାଉରକେଲା ରହିଯାଇଥିଲି। ତେଣୁ ସେ କହିଲେ, ଆପଣ ଆସନ୍ତୁ, ଖାଲି ଦେଖିବେ, ମୋ ଘରଟା ଦେଖିବେ। ଦେଖୁ ଦେଖୁ ମୋତେ ନେଇକରି ଗଲେ ସିଲିକନ୍ ଏବଂ କହିଲେ, ସାର୍ଙ୍କୁ ରଖିଦିଅ, ମୁଁ ଯାଉଛି ଫରେନ୍, ଫେରିଲା ପରେ କଥାବାର୍ତ୍ତା କରିବା। ଏମାନେ ସେଠୁ ମୋତେ ଗୋଟେ ରୁମ୍ ଦେଲେ। ବହୁତ ସବୁ ତାଙ୍କର ଯେତେ ଯେତେ ଲେକ୍ଚରର ମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଉଥିଲେ, ମୋତେ ସେଇ ସୁବିଧା ଦେଲେ, ସେତିକି ଟଙ୍କା ବି ଦେଲେ।
ଆଜ୍ଞା ଆଜ୍ଞା
ତ ମୋତେ କହିଲେ, ଆପଣ ଆନନ୍ଦରେ ରୁହନ୍ତୁ। ତେଣୁ ଆନନ୍ଦ ରହିଲି। ତାଙ୍କ ଲାବୋରେଟୋରୀ ସେଟଅପ୍ କରିବା ପାଇଁ ମୋତେ ସବୁ ଯୋଗାଡ଼ କରିଦେଲେ। ମୁଁ ଯାହା କହିଲି ସବୁ ଆଣି ଦେଇଦେଲେ। ଲାବୋରେଟୋରୀ ସେଟଅପ୍ ହେଇଗଲା, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଲାବୋରେଟୋରୀ ପୁରା। ଯେହେତୁ ମୋର 20-30 ବର୍ଷର ଏକ୍ସପିରିଏନ୍ସ, ତେଣୁ ସେ ଆନନ୍ଦରେ ହେଇଗଲା। ସେ ଯେତେବେଳେ ହେଇଗଲା, ସୁନ୍ଦର ଦେଖାଗଲା, ସମସ୍ତେ ଆସିଲେ, ଦେଖିଲେ, କହିଲେ, କିଏ କରିଛନ୍ତି? ନା, ତ୍ରିପାଠୀ ବାବୁ କରିଛନ୍ତି ଏନ୍ଆଇଟି ରାଉରକେଲାରେ। ତାପରେ ସିଏ ବି କଲେଜ ଅଫ୍ ଇଞ୍ଜିନିୟରିଂ ଭୁବନେଶ୍ୱର ବାଲା ଯାଇକି ପହଞ୍ଚିଲେ। ମୋତେ କହିଲେ, ଆପଣ ଯଦି ଆମ ଏଠିକି ଆସନ୍ତେ, ଆପଣଙ୍କୁ ଏତିକି ଟଙ୍କା ଦେବୁ। ସିଏ 11,000 ଟଙ୍କା ଦେବା ବୋଲି କହିଲେ। ସିଏ 6,000 ଦେଉଥିଲେ, ଇଏ 11,000 ଦେବା ପାଇଁ କହିଲେ। ତେଣୁ ମୁଁ ବାଧ୍ୟ ହେଇକି ଆସିଲି ଏ ପାଖକୁ। ଏ ପାଖକୁ ଆସିଲି, ତାଙ୍କର ଲାବୋରେଟୋରୀ ସେଟଅପ୍ କରିଦେଲି। ସବୁ କଥା ହେଇଗଲା ପରେ ଯେତେବେଳେ ବୟସ ହେଇଗଲା 70, ସେତେବେଳେ ଆଉ ମୁଁ ଇଚ୍ଛା କଲିନି ଆଉ ରହିବା ପାଇଁ।
ଆଜ୍ଞା ଆଜ୍ଞା
ମୁଁ କହିଲି, ନାଇଁ, 70 ବର୍ଷ ହେଇଗଲା। ଆଜି ନିୟମ ଅନୁସାରେ 70 ବର୍ଷ ମ୍ୟାକ୍ସିମମ୍ ପ୍ରାଇଭେଟ କଲେଜରେ। ତେଣୁ ମୁଁ 70 ବର୍ଷ ପରେ ଘରେ ବସିଲି। ଏ ହେଲା ମୋର।
ଦେଖି ଆପଣଙ୍କର ସ୍ପିରିଚୁଆଲ ଲାଇଫ, ଆଧ୍ୟାତ୍ମିକ ଜୀବନ?
ଆଧ୍ୟାତ୍ମିକ ଜୀବନ ମୋର 1972 ମସିହାରେ ଜଗନ୍ନାଥ ମନ୍ଦିରରେ 3 ନମ୍ବରରେ ଗୋଟେ ଭାଗବତ ସଭା ହେଲା। ସେଥିରେ ମଥୁରା ବୃନ୍ଦାବନରୁ 3 ଜଣ ସାଧୁ ଆସିଥିଲେ, ଓଡ଼ିଆ ସାଧୁ 3 ଜଣ ଯାକ। ସେତେବେଳେ ମୋତେ 5 ମିନିଟ୍ କହିବାକୁ ଦେଇଥିଲେ ସମୟ ଭାଗବତ ଉପରେ କହିବା ପାଇଁ। ମୁଁ 5 ମିନିଟ୍ କହିବା ପରେ ଏତେ ସେ ପ୍ରୀତ ହେଇଗଲେ, କହିଲେ ଆଉ 5 ମିନିଟ୍ ତମକୁ ଦେଲି। 10 ମିନିଟ୍ ଦେଲା ପରେ, 10 ମିନିଟ୍ କହିସାରିଲା ପରେ ସେମାନେ ଭାରି ଖୁସି ହେଇଗଲେ ଏବଂ ଆଶୀର୍ବାଦ କଲେ। କହିଲେ, ତୁମେ ଦିନେ ଭଲ ନିଶ୍ଚିତ ଏ ଭାଗବତ ଉପରେ ତୁମେ ଭଲ ପ୍ରବଚନ ଦେଇପାରିବ, ଆମେ ଆଶୀର୍ବାଦ କରୁଛୁ। ଏ ତାପରେ 72 ମସିହାଠୁ ତ ଚାଲିଲା ମୋର ଲେଖା ପଢ଼ି ଏସବୁ।
ପ୍ରବଚନ ବି ଦିଅନ୍ତି।
ପ୍ରବଚନ ଚାଲିଲା।
ଜଗନ୍ନାଥ ସଂସ୍କୃତି ସହିତ ଆପଣ କେମିତି ଭାବେ ଜଡ଼ିତ ଅଛନ୍ତି?
ଜଗନ୍ନାଥ ସଂସ୍କୃତି ତାଙ୍କ ସେ ତ ମହାନ, ସେଭଳି ଠାକୁରଙ୍କୁ ଆଉ କୋଉଠୁ ପାଇବୁ? ଇଏ ଜନ୍ମ ଗଲା ପରେ ତ ଆଉ ପାଇବାର ନାହିଁ। ତେଣୁ ଜଗନ୍ନାଥ ବହୁତ କିଛି ଦେଇଛନ୍ତି ମୋତେ ଏବଂ ମୁଁ ତାଙ୍କଠୁ ବହୁତ କିଛି ପାଇଛି। ଏବେ ବି ତାଙ୍କୁ ସବୁବେଳେ ସେ ଡାକୁଛି ଏବଂ ଆଉ କିଛି ତ ବାଟ ନାହିଁ, ଖାଲି ଡାକିବା ଛଡ଼ା ତାଙ୍କୁ ଆଉ ତ କିଛି ନାହିଁ। କିନ୍ତୁ ପ୍ରତ୍ୟକ୍ଷରେ ପରୋକ୍ଷରେ ଯେତେବେଳେ ଡାକିଛି, ସେ ମୋ ପଛରେ ଠିଆ ହେଇକି କାମ କରିଦେଇଛନ୍ତି, ଏବେ ପର୍ଯ୍ୟନ୍ତ କରୁଛନ୍ତି। ସେଇ ଦୃଷ୍ଟିରୁ ମୁଁ ଲେଖା ପଢ଼ି ବହି ଲେଖିଲି, ଗୋଟେ ମାତୃକୃପା ବହି ଲେଖିଛି ଏବଂ ହନୁମାନ ଚାଳିଶା ବହି ତାର ଅର୍ଥ ସହିତ ଲେଖିଛି 2010 ମସିହାରେ। ତାପରେ 2014ରେ ରଖିଲି ମାତୃକୃପା। ସେ 216 ପୃଷ୍ଠାର ବହି, ବହୁତ ଜିନିଷ ତା ଭିତରେ ଅଛି। ଛୋଟ ଛୋଟ କଥା ସବୁ ଯେଉଁମାନେ ଜାଣିପାରିବେନି ତାକୁ ସବୁ ଲେଖେ। ଏବେ ଖବରକାଗଜରେ ପ୍ରାୟ ବାହାରୁଛି, ପ୍ରଗତିବାଦୀରେ ପ୍ରତି 15 ଦିନିଆ ମାସିକରେ ବାହାରୁଛି ଥରେ ଥରେ। ଚାଲିଛି।
ଜଗନ୍ନାଥଙ୍କ ପାଇଁ ମନ୍ଦିର ଫନ୍ଦିର ପାଇଁ ସେମିତି କିଛି?
ଜଗନ୍ନାଥ ମନ୍ଦିର ଗାଁ ରାଉରକେଲା ଜଗନ୍ନାଥ ମନ୍ଦିରର ହରିପ୍ରଧାନ ଯେତେବେଳେ କରିପାରୁନଥିଲା, ତାକୁ ଲୋକ ମାନେ କରେଇ ଦେଲେନି। ତା ପାଖରେ ବହୁତ ଧନ ଥିଲା, ସେ ଟିକେ ମଦ୍ୟପୀ। ତେଣୁ ତାର 7ଟି ସ୍ତ୍ରୀ ଥିଲେ, 8 ପରେ ହେଲେ ଅଷ୍ଟପାଟ ବସି ବୋଲି କୁହାଯାଏ। ଯାହା ହଉ, ସିଏ ଥରେ ମୋତେ କହିଲା, ଭାଇନା, ଆଉ କ'ଣ ଏ ମନ୍ଦିର ପ୍ରତିଷ୍ଠା ହେଇପାରିବନି? ସେ ମନ୍ଦିର କରିକିରି ଛାଡ଼ିଲା, କିନ୍ତୁ ପ୍ରତିଷ୍ଠା କରିପାରୁନି। କାରଣ ତାକୁ ସମସ୍ତେ କହିଲେ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ସବୁ କିଏ କ'ଣ କହିଲେ। ମୁଁ ମୋତେ ସେଟା ଯେତେବେଳେ ପଚାରିଲା, ମୁଁ କହିଲି, ହରିବାବୁ, ଗୋଟିଏ କାମ କରିବେ, ଆପଣ 2 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେ? କହିଲା, ହଁ, ହେଇଯିବ। କାରଣ ତାର ବହୁତ ଜମି ଥିଲା, ରାଉରକେଲା ପୋଲୁଙ୍ଗା ଫୁଲୁଙ୍ଗା ବହୁତ ଜମି ଥିଲା। କହିଲା, 2 ଲକ୍ଷ ଟଙ୍କା ହେଲେ ମୁଁ କରିଦେବି। ଯେମିତି ମୁଁ କହିଛି, ତାପରେ ସେ ମନ ଧ୍ୟାନ ଦେଲା ଏବଂ ଜମି ବିକିଲା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲା। କେଡ଼େ ସୁନ୍ଦର ମନ୍ଦିର ସେ। ଆଉ ସେଇ ମନ୍ଦିରରେ ମୁଁ 30 ବର୍ଷ ପ୍ରବଚନ ଦେଇ ଚାଲିଥିଲି ଜଗନ୍ନାଥଙ୍କ ରଥଯାତ୍ରା। ଜଗନ୍ନାଥଙ୍କର ଦୟା ହେଲା, ମୋତେ ପୁଣି ଭୁବନେଶ୍ୱର ନେଇ ଆସିଲେ। ଆଉ ଏଠିକାର ମନ୍ଦିର ଏ ସେଇ ଢାଞ୍ଚାରେ ଏଠି ଆସିକିରି ପହଞ୍ଚିଲା ପରେ ଇଏ ଜଣଙ୍କର ଜଣେ ଲୋକ କରିଥିଲା ଦାସ ବୋଲି, ସେ ଦାସ ଛାଡ଼ୁନଥିଲା ମନ୍ଦିରକୁ।
ଏଠି ମନ୍ଦିର,
ଇଏ ସମସ୍ତେ ତ ବସିଲେ, ମିଟିଂ ହେଲା, ସବୁ କଥା ହେଲା, କ'ଣ କରାଯିବ, କେହି କହିବାକୁ ରାଜି ହେଲେନି। ମୋତେ କହିଲେ ଆପଣ ଯଦି କହିବେ ହବ, ମୁଁ ସବୁଠୁ ବୟୋଜ୍ୟେଷ୍ଠ ଲୋକ ସେତେବେଳେ। ଆଉ ମୁଁ ସେଠୁ ପଚାରିଲି, ମୁଁ କହିଲି ଦାସ ବାବୁ, ଆପଣ ମନ୍ଦିର କରିବେ ଯଦି କରନ୍ତୁ, କାରଣ ମୁଁ ତାକୁ ପ୍ରଥମରୁ ଆସି କହିଥିଲି ଜଗନ୍ନାଥ ମନ୍ଦିର ଯଦି କରିବେ ମୁଁ କରେଇଦେବି। କହିଲେ ବଡ଼ ମନ୍ଦିର କରିବି, ଏତେ ପ୍ରକାର କରିବି, ଏଠୁ ଆସିବ ସେଠୁ ଆସିବ। ତାପରେ ସେ ଜାଗାଟା ଇୟର ମାର୍କ ହେଉଛି ଡାକ୍ତରଖାନା ପାଇଁ, ସିଏ କରିପାରୁନି, ସେ ଦୃଷ୍ଟିରେ କରିପାରୁନି, ତାକୁ କେହି ପରମିସନ୍ ଦେଉନାହାନ୍ତି। ଯାହା ହଉ ତାକୁ ବୁଝେଇ ବାଝେଇକି କହିବା ପରେ କହିଲେ ଆପଣମାନେ କ'ଣ ଚାହୁଁଛନ୍ତି? କହିଲେ ଆପଣ ଯଦି ଦେବେ ତାହେଲେ ଆମେ ତାକୁ ଚେଷ୍ଟା କରିବୁ ମନ୍ଦିର ତିଆରି କରିବାକୁ। ସେଇଆ ହେଇଗଲା, ସେଇଆ ହେଲା, ସେ ଛାଡ଼ିଦେଲେ। ତା ଆଉ ଏବେ ବଞ୍ଚିଛନ୍ତି, ବହୁତ ଆନନ୍ଦ।
ଆପଣ ସେ ମନ୍ଦିର ସହିତ କେମିତି ସମ୍ପୃକ୍ତ ଅଛନ୍ତି?
ପ୍ରଥମ ମୁଁ ତ ମନ୍ଦିର ସବୁ ମନ୍ଦିର ସହିତ ସମ୍ପର୍କରେ ଥାଏ, ଆଉ ଇଏ ମନ୍ଦିର ସହିତ ଟିକେ ଜୁଟିଗଲି ଆଉ ଲାଗିଗଲି ତାଙ୍କ ପଛରେ, ସେମାନେ ସବୁ ରାଜି ହେଇଗଲେ। ଆଉ କର୍ପୋରେଟର ଆଉ ଯିଏ ଆମର ଅଛନ୍ତି ଶ୍ରୀମତୀ ସାହୁ ଏବଂ ତାଙ୍କ ସ୍ୱାମୀ ସିଏ ମିଶିକିରି ବହୁତ ଭଲ କାମ କଲେ। ମନୋଜ ସାହୁ ତାଙ୍କ ନାଁ, କିନ୍ତୁ ତାକୁ ଅନ୍ୟମାନେ ଯିଏ ଯାହା କୁହନ୍ତୁ ସିଏ ଟିକେ ମୋତେ ପଚାରେ, ମଉସା କ'ଣ କରିବ? କହିଲେ ଏଇଆ କର। ଆଉ ସେଇ ପଚାରିବା ଭିତରେ ମୋର ସେ ତଳ ଘର ଖଣ୍ଡ ଛାତ ପକେଇଥିଲି, ତାପରେ କହିଲା କରୁନାହାନ୍ତି ଘର? ମୁଁ କହିଲି କିଏ କହୁଛି ଭାଙ୍ଗିଦେବ, କିଏ କହୁଛି, କହିଲା ମୁଁ ପା ଅଛି, ଆପଣ କରନ୍ତୁ।
ଗାଁ ଦାଣ୍ଡର ଧୂଳିମାଟି ଖେଳ ସରିଲା ପରେ ସ୍କୁଲ ଶିକ୍ଷା, ହାଇସ୍କୁଲ ଶିକ୍ଷା, ଉଚ୍ଚ ଶିକ୍ଷା ସମାପ୍ତ କରନ୍ତି ଗୌରାଙ୍ଗ। ତାପରେ ଚାକିରି। ତାପରେ ସେ 1964 ମସିହାରେ ନିଜ ଅଞ୍ଚଳ ପାଖାପାଖି ପଟଣା ରତ୍ନଗିରି ଗ୍ରାମର ବନମାଳୀ ନନ୍ଦଙ୍କ କନ୍ୟା ଗୋଲାପ ମଞ୍ଜରୀଙ୍କୁ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ।
ଏବଂ 64 ମସିହା ଠାରୁ ମୁଁ ତ 63ରେ ଜଏନ୍ କରିଥିଲି ଆରିସି, ମୋର ଘର ପାଇଥିଲି, ତେଣୁ ମୁଁ ମିସେସ୍କୁ ନେଇଗଲି, ସେଠି ଆରାମରେ ରହିଥିଲୁ। ମୋର ବୋଉ ଏଠି ଗାଁରେ କକେଇ ହେରିକା ସବୁ ଥିଲେ, ତେଣୁ ସେମାନେ ସବୁ ଏକାଠି ରହିଲେ। ତାପରେ ଆସ୍ତେ ଆସ୍ତେ ସେମାନେ ସବୁ ଭିନ୍ନ ହେଇଗଲେ। ଆଉ ବୋଉ ରାଉରକେଲା ଯିବା ଆସିବା କରେ, ଆନନ୍ଦରେ ଏମିତି ଚାଲିଲା। ତାପରେ 67 ମସିହାରେ ପୁଅ, ବଡ଼ ପୁଅ ଜନ୍ମ ହେଲା, ଆଉ 69 ମସିହାରେ ବଡ଼ ଝିଅ ଜନ୍ମ ହେଲା।
ଆଉ 75 ମସିହାରେ ସାନ ଝିଅ ଜନ୍ମ ହେଲା, 77 ମସିହାରେ ସାନ ପୁଅ ଜନ୍ମ ହେଲା। ଇଏ ହେଲା ପରିବାର। ବଡ଼ ପୁଅ ହେଲା ଗଣେଶ ଚନ୍ଦ୍ର, ଆଉ ଝିଅ ନାଁ ହେଲା ଗୀତି ମଞ୍ଜରୀ, ସାନ ଝିଅ ନାଁ ହେଲା ଗଙ୍ଗା ମଞ୍ଜରୀ, ଆଉ ସାନ ପୁଅ ନାଁ ହେଲା ରାମକୃଷ୍ଣ ତ୍ରିପାଠୀ।
ମିସେସ୍?
ମାନେ ମିସେସ୍ ତ ଗତ 75 ବର୍ଷରେ 2020ରେ ସେ ଚାଲିଗଲା। ହାର୍ଟ ଫେଲ୍ ହେଇ ଖଟ ଉପରେ ବସିଥିଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପାନିଆଟା ଧରିଛି, ଗଳି ପଡ଼ିଲା। ଆଉ ସେମାନେ ସବୁ ଦେଖିକିରି ଆସିକି ଡାକିଲେ ପାଟିଲେ। ମୁଁ ସେ ଘରୁ ଉଠିକି ଆସି ଏଠି ଦେଖିଲା ବେଳକୁ, ମୁଁ ଟିକେ ଏସିରେ ଶୁଏ, ସେ ଖାଲିରେ ଶୁଏ। ଆଉ ତେଣୁ ଆସିକି ଦେଖିଲା ବେଳକୁ ଚାଲିଗଲାଣି, ହାର୍ଟ ଆଟାକ୍ ହେଲା।
କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବହୁ ଅନୁଷ୍ଠାନ ତାକୁ ସମ୍ମାନିତ ତଥା ସମୃଦ୍ଧ କରିଛନ୍ତି ତାଙ୍କୁ। ସେଥିମଧ୍ୟରୁ ଅଭିପ୍ସା ତରଫରୁ ଇଏ ସାର୍ଟିଫିକେଟ୍ ତାଙ୍କୁ ମିଳିଛି। ଅଭିପ୍ସା କଟକ ତରଫରୁ ମଧ୍ୟ ଇଏ ବଟକୃଷ୍ଣ ନାୟକ ସ୍ମୃତି ସମ୍ମାନ ତାଙ୍କୁ ମିଳିଛି। କାହ୍ନୁ ଚରଣ ନାୟକ ସ୍ମୃତି ସଂସଦ ତରଫରୁ ରାଜ୍ୟସ୍ତରୀୟ କାହ୍ନୁଚରଣ ସ୍ମୃତି ସମ୍ମାନ 2014ରେ ତାଙ୍କୁ ମିଳିଛି। ଅଭିପ୍ସା ତରଫରୁ ଭକ୍ତି ଜ୍ଞାନାମୃତ ସମ୍ମାନ 2013ରେ ତାଙ୍କୁ ମିଳିଛି। ମହାବୀର ହନୁମାନ ସନ୍ଦେଶ ଇଏ ମଧ୍ୟ ତାଙ୍କୁ 2000 ବିଶିଷ୍ଟ ପ୍ରବଚକ ସମ୍ମାନ ତାଙ୍କୁ 2013ରେ ମିଳିଛି। ଜୟଦେବ ସମ୍ମାନ 2012ରେ ତାଙ୍କୁ ମିଳିଛି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତ୍ରିପାଠୀଙ୍କୁ, ଡାକ୍ତର ଗୌରାଙ୍ଗ ଚରଣ ତ୍ରିପାଠୀଙ୍କୁ। ସାହାଣ ମେଲା ଦଶମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପ୍ରତିଭା ସମ୍ମାନ 2012ରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କର ଇଏ ମାନପତ୍ର ମଧ୍ୟ ତାଙ୍କୁ ମିଳିଛି ଇମ୍ଫା ତରଫରୁ। ନୂଆ ପୋଖରୀ ମଠ, ରହଣିଆ ଭଣ୍ଡାରୀ ପୋଖରୀ, ଭଦ୍ରକରୁ ମଧ୍ୟ ତାଙ୍କୁ ଭାଗବତ ବାଚସ୍ପତି ସମ୍ମାନରେ ସମ୍ମାନିତ କରାଯାଇଛି। The Odisha State Board of Homeopathic Medicine, Bhubaneswar ତରଫରୁ ମଧ୍ୟ ତାଙ୍କୁ ଏ ସାର୍ଟିଫିକେଟ୍ ଲାଇସେନ୍ସ ମିଳିଛି। ଇଏ ହେଉଛି ତାଙ୍କର ଡିପ୍ଲୋମା ସାର୍ଟିଫିକେଟ୍। ତାଙ୍କର ଯେତେବେଳେ ସେ ପାଠ ପଢ଼ୁଥିଲେ ସେ ସମୟରେ Government of India, Ministry of Labour and Employment, ଇଏ ସାର୍ଟିଫିକେଟ୍ ତାଙ୍କର। ଡିପ୍ଲୋମା ଇନ୍ କ୍ରାଫ୍ଟମ୍ୟାନସିପ୍, ଇଏ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ମିଳିଛି। ଭାରତ ସେବକ ସମାଜ 56 ମସିହାରେ ତାଙ୍କୁ ଏ ସାର୍ଟିଫିକେଟ୍ ମିଳିଛି। ତାଙ୍କର ଚାଇଲ୍ଡହୁଡ଼, ପିଲାଦିନ ସମୟରେ ଇଏ ସାର୍ଟିଫିକେଟ୍। ରିଜନାଲ ଇଞ୍ଜିନିୟରିଂ କଲେଜ ରାଉରକେଲାରୁ ମଧ୍ୟ ତାଙ୍କୁ ସିଲଭର ଜୁବଲି ସେଲିବ୍ରେସନ୍ସରେ ଇଏ ସାର୍ଟିଫିକେଟ୍ ତାଙ୍କୁ ମିଳିଛି। ଇଏ ମଧ୍ୟ ସାହାଣ ମେଲା କୌସ୍ତୁଭ ସମ୍ମାନ 2012ରେ ତାଙ୍କୁ ଯାଜପୁର ମିଳିଛି। ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ବେହେରା ସ୍ମୃତି ସଂସଦ ତରଫରୁ ମଧ୍ୟ ତାଙ୍କୁ ସ୍ମୃତି ସାନ୍ତ୍ୱନା ଡକ୍ଟର ରମେଶ ଚନ୍ଦ୍ର ବେହେରା ସାରସ୍ୱତ ସମ୍ମାନ ସହିତ ସମ୍ବର୍ଦ୍ଧନା ପତ୍ର ତାଙ୍କୁ ଦିଆଯାଇଛି। ଅଭିପ୍ସା ଭକ୍ତ ଜ୍ଞାନାମୃତ ସମ୍ମାନ 2013ରେ ମଧ୍ୟ ତାଙ୍କୁ ମିଳିଛି। ଷ୍ଟେଟ୍ ନାଗେଶ୍ୱର ସିନେ ସାହିତ୍ୟ ଆୱାର୍ଡ଼ 2021 ମସିହାରେ ତାଙ୍କୁ ନାଗେଶ୍ୱର ଫିଲ୍ମ ପ୍ରଡକ୍ସନ୍ ତରଫରୁ ଶ୍ରେଷ୍ଠ ଚରିତ୍ର ଅଭିନେତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡକ୍ଟର ଗୌରାଙ୍ଗ ଚରଣ ତ୍ରିପାଠୀ ସାରସ୍ୱତ କବି ଓ କଳାକାର ସମ୍ମାନ 2017 ମସିହାରେ ତାଙ୍କୁ ଇଏ ସମ୍ମାନ ଦିଆଯାଇଛି। ଇଏ ହେଉଛି ଗୌରାଙ୍ଗ ତ୍ରିପାଠୀ ଟ୍ରଷ୍ଟ। ସେ ନିଜେ ଯେଉଁ ଟ୍ରଷ୍ଟ କରିଛନ୍ତି, ସେ ଟ୍ରଷ୍ଟ ତରଫରୁ ଦିଆଯାଇଛି, ଡକ୍ଟର ଭାଗବତ ଶୁକ୍ଳଙ୍କୁ ଦିଆଯାଇଛି ଗୌରାଙ୍ଗ ତ୍ରିପାଠୀ ପ୍ରତିଭା ସମ୍ମାନ 2021ରେ।
ଧନ୍ୟ ଆମ ପ୍ରଦେଶ ଓଡ଼ିଶା, ଧରି ବାଳିଆ ଖାଆନ୍ତି ଗଡ଼ିଶା। ଭାଇ ବନ୍ଧୁଠାରେ କରନ୍ତି ହିଂସା, ଧରା ପଡ଼ି ହୁଅନ୍ତି ଲୋକ ହସା। କର୍ମଫଳ ପରେ ନାହିଁ ଭରସା, ସନ୍ଧ୍ୟା ହେଲେ ଘରେ ମାରନ୍ତି ମଶା। ବସ୍ତାରୁ ଧାନ ବୁହାନ୍ତି ମୂଷା, ଜୀବନଟା ସାରା ହା ହତାଶା। କେବେ କେ ଭାବିଛି ପରର ଦଶା, କଥା କଥାକେ କରିଥାନ୍ତି ବଚସା। ସେଥିପାଇଁ ହେଉନା ଭରସା, ଚାଷୀମାନଙ୍କର ଉଡ଼ଇ ହଂସା। କେବେ କେବେ କେହି କରନ୍ତି ନିଶା, ଛାଡ଼ି ସାରିଲେଣି ଚାଷ ବେଉସା। ଚାହିଁଛନ୍ତି ଗଛୁ ଝଡ଼ୁ ପଇସା, ଭଲ କାମ କରି ବାନ୍ଧିଥା ଆଶା। ଖେଳିବେନି କେବେ ଜୁଆ କି ପଶା, ଜଗନ୍ନାଥ କରିବେନି ନିରାଶା।
ବହୁତ ବହୁତ ସୁନ୍ଦର କବିତା। ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତ୍ରିପାଠୀ ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତି, କ'ଣ କହିବେ ସେ ବାବଦରେ?
ସେ ଜଣେ ଆଧ୍ୟାତ୍ମିକ ମଣିଷ। ସେ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସେ ଭଲ କବିତା ଫବିତା ବି ଲେଖନ୍ତି। ଠାକୁରଙ୍କୁ ବହୁତ ତାଙ୍କର ବିଶ୍ୱାସ ଥାଏ। ଲୋକମାନଙ୍କ ସେବା ବି କରନ୍ତି।
ଆପଣଙ୍କର ସାହିତ୍ୟ ଜୀବନ ବିଷୟରେ କୁହନ୍ତୁ। ଏଯାବତ୍ କେତେ ବହି ଆପଣ ଲେଖାଲେଖି କରିଛନ୍ତି?
ବହି ମୁଁ ଲେଖିଛି ତ 2 ଖଣ୍ଡ ବହି। କିନ୍ତୁ ଅର୍ଥାଭାବ ଯୋଗୁଁ ମୁଁ ଆଉ ବହି ଲେଖିଲିନି। ଏବେ ଏତେ ଜିନିଷ ଲେଖିକି ରଖିଛି ଯେ ତାକୁ ଛପେଇଲେ ମୋ ପାଖରେ ପଇସା ନାହିଁ।
ଆଜ୍ଞା ଆଜ୍ଞା
ଆଉ ଯୋଉଟା ସମ୍ଭବ ନୁହେଁ, ମୁଁ କାହାକୁ ମାଗେ ନା। କଥାଟା ହଉଛି, ମୁଁ କୌଣସି ପିଲାମାନଙ୍କ ଉପରେ ନିର୍ଭର କରେ ନା। ମୁଁ ମୋ ନିଜ ପେନସନ ଅନୁସାରେ ଆମେ ଆରାମରେ ଚଳୁଛି। ଆଉ ଯାହା ବଳୁଛି ଏଇ ଟ୍ରଷ୍ଟରେ ନେଇକି କାମରେ ବାସ୍।
ଆପଣ ଯୋଉ ଟ୍ରଷ୍ଟ କରିଛନ୍ତି ଆପଣଙ୍କ ଗାଁରେ।
ବର୍ତ୍ତମାନ 6 ଲକ୍ଷ ଟଙ୍କା ରଖିଛି ଟ୍ରଷ୍ଟରେ। ସେମାନେ ସେ ଟ୍ରଷ୍ଟ ବର୍ଷକୁ ଯାହା ଆସିବ ସୁଧ ବ୍ୟାଙ୍କରୁ, ସେ ଅନୁସାରେ ଚାଲିବ।
ସେ ଟ୍ରଷ୍ଟ ଚାଲିବ। ଗାଁରେ ଆପଣଙ୍କ ନାଁରେ କରିଛନ୍ତି ଟ୍ରଷ୍ଟ।
ଗୌରାଙ୍ଗ ତ୍ରିପାଠୀ ଟ୍ରଷ୍ଟ।
ବିଭିନ୍ନ ପ୍ରକାର ଆୱାର୍ଡ ଦିଆଯାଉଛି।
ଦିଆଯାଉଛି। ଏ ବର୍ଷ ଦିଆହେଇଛି ଜଣକୁ, ଭାଗବତ ଶୁକ୍ଳକୁ। ଆଉ ତେଣୁ ଆଗକୁ ଚାଲିବ। ଇଏ ଆସନ୍ତା ବର୍ଷ ଏଇ
କେତେ ଭଳି ଆପଣ ଏ ଯାବତ କବିତା ଲେଖିଛନ୍ତି?
କବିତା ପ୍ରାୟ 50ରୁ 60 ଖଣ୍ଡ ହବ।
ଆଜ୍ଞା ଆଜ୍ଞା
ଆଉ ଲେଖା ତ ପଡ଼ିଛି, ଦେଖିବେ କେତେ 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 ଆର୍ଟିକଲ କୋଉ କୋଉ ପତ୍ରିକାରେ ସବୁ ବାହାରୁଛି ତା ଠିକଣା ନାହିଁ। ବହୁତ ପତ୍ରିକା, ବାଲେଶ୍ୱରରୁ ଗୋଟେ ବାହାରୁଛି, ଭଦ୍ରକରୁ ଗୋଟେ ବାହାରୁଛି, ଏସବୁ ପତ୍ରିକା ସେଠୁ ସବୁ ସମସ୍ତ।
ଆଜ୍ଞା, ଆଜ୍ଞା। ତେବେ ଆପଣଙ୍କର କଳାତ୍ମକ ଜୀବନ ବିଷୟରେ, ଆପଣ ଏଯାବତ କେତେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି?
ଚଳଚ୍ଚିତ୍ର ହେଉଛି ତିନୋଟି। ଗୋଟିଏ ହେଲା ମତେ ଆଣିଦେଲେ ଲକ୍ଷ୍ୟ ଫଗୁଣ, ତାପରେ ହେଲା ସ୍ୱୟଂ ସିଦ୍ଧା, ତାପରେ ଆପଣଙ୍କର ଯୋଉ ଏଇ ଯୋଉ ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ମୁଁ ନିଜେ ପ୍ରଡ୍ୟୁସର ଥିଲି।
ଏ ତିନୋଟି ହେଲା ସିନେମା। ଆଉ ଟିଭି ସିରିଏଲ ହେଲା ଶ୍ରୀ ଜଗନ୍ନାଥ ସିରିଏଲରେ 2007 ଠୁ କାମ କରିକି ଯାହା ସେ ରିଲିଜ ହେଇକି ବର୍ତ୍ତମାନ ଚାଲିଛି ଆନନ୍ଦରେ। ଜଗନ୍ନାଥ ତାଙ୍କ ପାଦ ତଳେ ମୋତେ ରଖିଦେଇଛନ୍ତି, ମୁଁ ସେତିକି ପାଇଁ ଧନ୍ୟବାଦ ଦେଉଛି ତାଙ୍କୁ।
ଶ୍ରୀ ଜଗନ୍ନାଥ ସିରିଏଲ।
ମୁଁ ତ ଚାଲିଯିବି। ହଁ, ଜଗନ୍ନାଥ ସିରିଏଲରେ ମୁଁ ବ୍ରାହ୍ମଣ ହେଇଛି, ମୋ ହାତରେ ଯଜ୍ଞ କାର୍ଯ୍ୟ ବି କରେଇଛନ୍ତି ଡାଇରେକ୍ଟର।
ଆଜ୍ଞା, ଆଜ୍ଞା।
କହିଲେ ଆପଣ ସବୁ କାମ କରନ୍ତୁ, ଯଜ୍ଞ କାମ ପୁରା।
ତେବେ ଆପଣଙ୍କର କଣ ପିଲାଦିନୁ ଇଚ୍ଛା ଥିଲା ଜଣେ ଭଲ କଳାକାର ହେବା ପାଇଁ?
ହଁ, ମୁଁ ସବୁ କଥାରେ ଟିକେ ଟିକେ ସବୁ କଥାର ଚିନ୍ତା କରେ, ଟିକେ ହେଇପାରନ୍ତି କି, ହେଇପାରନ୍ତା କି। ଗାଁ ସ୍କୁଲରେ ଯେତେବେଳେ ଇନ୍ଦୁପୁର ହାଇସ୍କୁଲରେ ଡ୍ରାମା ହୁଏ, ଆମେ ତ ନଈ ସେପରି ପିଲା, ତେଣୁ ରାତିରେ ରହି ଏଠି ଖାଇ ପିଇ ଡ୍ରାମା ଶିଖିବା ବହୁତ କଷ୍ଟ। ତଥାପି ସେ ବାସୁଦେବ ମହାପାତ୍ର ଥିଲେ ଆମର ଜଣେ ଶିକ୍ଷକ, ସିଏ କହିଲେ, ଆରେ ତୁ ରହୁନୁ, 2-4 ଦିନ ରହିଯା, ତୁ ଏ ରୋଲଟା କରିଦେଇକି ଚାଲିଯା। ସେ ଯେତେବେଳେ ଜାଣିଲେ ୟା ପାଖରେ ଟ୍ୟାଲେଣ୍ଟ ଅଛି, କରିପାରିବ ଭଲ, ଆଉ କରିଲି ବି। ସେ ଡ୍ରାମା ହେଲା ଏବଂ ଭଲ ଆନନ୍ଦରେ ସେ ଡ୍ରାମାଟି ସରିଗଲା।
ସେ ତାଙ୍କର ଜୀବନ କାଳ ମଧ୍ୟରେ ଅନେକ ପୁସ୍ତକ, କବିତା, ଗଳ୍ପ ଇତ୍ୟାଦି ରଚନା କରିଛନ୍ତି। ଜୀବନ କାଳ ମଧ୍ୟରେ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତ୍ରିପାଠୀ ଅନେକ ପୁସ୍ତକ, ଗଳ୍ପ, କବିତା ଇତ୍ୟାଦି ରଚନା କରିଛନ୍ତି। ଏସବୁ ଦେଖନ୍ତୁ, ତାଙ୍କର ଏସବୁ କୃତି। ମହାବୀର ହନୁମାନଜୀଙ୍କ ଉପରେ ସେ ଲେଖିଛନ୍ତି। ଅମର କବି ଜୟଦେବ, ଇଏ ମଧ୍ୟ ତାଙ୍କର ଲେଖା ଅଟେ। ମାତୃକୃପା, ଇଏ ବହି ମଧ୍ୟ ତାଙ୍କର ଆଧ୍ୟାତ୍ମିକ ଉପରେ ଇଏ ବହି ସେ ରଚନା କରିଛନ୍ତି। ଇଏ ସଂଗ୍ରାମୀ ଗ୍ରାମ କୃଷ୍ଣନଗର ସ୍ୱାଧୀନତା ସଂଗ୍ରାମର ଘଟଣାବଳୀ ଉପରେ ଇଏ ପୁସ୍ତକ, ଏ ବହିରେ ଥିବା ଗଳ୍ପ ସେ ଲେଖିଛନ୍ତି। ଏମିତି ଅନେକ ଗଳ୍ପ ସେ ଲେଖିଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରାୟ ଶହ ଶହ ସଂଖ୍ୟାରେ ସେ ଗଳ୍ପ ମାନ ସବୁ ଲେଖିଛନ୍ତି। ଅନେକ କବିତା ମଧ୍ୟ ସେ ରଚନା କରିଛନ୍ତି। ବର୍ଷା, ଏ କବିତା ମଧ୍ୟ ସେ ରଚନା କରିଛନ୍ତି।
ମୋର କବିତାର ଶୀର୍ଷକ ହେଲା ପ୍ରଣାମ। ପ୍ରଥମ ପ୍ରଣାମ ଗଣପତିଙ୍କୁ, ଦ୍ୱିତୀୟ ପ୍ରଣାମ ଗୁରୁଦେବଙ୍କୁ, ତୃତୀୟ ପ୍ରଣାମ ମହାଦେବଙ୍କୁ, ଚତୁର୍ଥ ପ୍ରଣାମ ଜଗନ୍ନାଥଙ୍କୁ, ପଞ୍ଚମରେ ପିତାମାତାଙ୍କୁ ପ୍ରଣାମ କରିବ, ଷଷ୍ଠରେ ସୀତାରାମଙ୍କ ଚରଣ ସେବିବ, ସପ୍ତମରେ ହନୁମାନଙ୍କ ପଦରେ ନମିବ, ଅଷ୍ଟମରେ ନାଗକୁଳ ଚିତ୍ତରେ ପୂଜିବ, ନବମରେ ମୁନିଗଡ଼େ କରିବ ସ୍ମରଣ, ଦଶମରେ ଦଶାବତାର କରିବ ପ୍ରଣାମ। ତେବେ ଯାଇ ଦଶ ଦୋଷ ହେବ ନିବାରଣ। ସୂର୍ଯ୍ୟଦେବ ନମସ୍କାର କେବେ ନ ଭୁଲିବ, ତୁଳସୀ ଚଉରା ମୂଳେ ପ୍ରଣତି କରିବ। ସୁଖ ଯଦି ମନେ ଭାବ ସ୍ମରିବ କୁନ୍ତୀଙ୍କୁ, ମାଗିଥିଲେ ସବୁ ଦୁଃଖ ଦିଅନ୍ତୁ ତାହାଙ୍କୁ। ଦୁଃଖରେ ମନେ ପଡ଼ନ୍ତି ରାମକୃଷ୍ଣ ସିନା, ସୁଖରେ ମାତିଲେ ପ୍ରଭୁ ମନରେ ଆସେନା। ମୃଗୁଣୀ ଗଜଙ୍କ ଡାକ ଶୁଣି ନାରାୟଣ, ଦ୍ରୌପଦୀ ଡାକରେ କଲେ ଲଜ୍ଜା ନିବାରଣ। ଅଜାମିଳ ଡାକିଲା ହେ ପୁତ୍ର ନାରାୟଣ, ନର୍କରୁ ନେଇ ରଖିଲେ ବୈକୁଣ୍ଠ ପୁରେଣ। ଶୟନ କାଳରେ ଚିନ୍ତ ସର୍ବଦେବା ଦେବୀ, କ୍ଷମା କର ଦୋଷ ମୋର ଆହେ ନିଦ୍ରା ଦେବୀ। ଭଣିଲା ଗୌରାଙ୍ଗ ଦ୍ୱିଜ ପ୍ରଣାମ ଜଣାଇ, ଜୀବ ଗଲାବେଳେ ପ୍ରଭୁ ଟିକେ ତେବେ ଚାହିଁ।
ବହୁତ ସୁନ୍ଦର ଭଜନ।
ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନମଦଗନ୍ଧନୁଦମଦୁପବାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି କରିବରେ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦଂ।
ହଁ, ଇଏ ହେଲା ପୋଥି।
ହଁ, ପୋଥି। ହେଲେ ହେଉ ପଛେ କାଶୀ ବନାରସ ସବୁଠୁ ବଡ଼ ମୋ ଗାଁ, ହେଲେ ହେଉ ପଛେ କମଳା ବିମଳା ସବୁଠୁ ବଡ଼ ମୋ ମା। ଏଇ ହେଉଛି ସବୁଠୁ ବଡ଼ ପ୍ରାର୍ଥନା। କେବଳ ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇଥିପାଇଁ ମାଙ୍କୁ ପ୍ରଥମେ ପ୍ରଣାମ କରୁଛି ମୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ।
ତେବେ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତ୍ରିପାଠୀ, ଆପଣଙ୍କୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଧନ୍ୟବାଦ ସହିତ ରହୁଛୁ।